ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଏବଂ 28 ଭାଗ ହେଉଛି ଖାଲ ଜମି। ବର୍ଷା ଦିନ ଆସିଗଲାଣି, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେଣି। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ବର୍ତ୍ତମାନ ଚାଷୀମାନେ ବିହନ କିଣିବାରେ ସମସ୍ତେ ବ୍ୟସ୍ତ। ଚାଷୀମାନେ ବିହନ କିଣିଲା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ପ୍ରାମାଣିକ ବିହନ ଅଧିକାରୀ ଶିଶିର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଜୁନ୍ ମାସ ଶେଷ ହେବାକୁ ବସିଲାଣି। ଚାଷୀ ଭାଇମାନେ ଜମିର ପ୍ରସ୍ତୁତି କରୁଛନ୍ତି। କିଛି ଚାଷୀ ଭାଇମାନେ ମଧ୍ୟ ଆମର ଜମି ପ୍ରସ୍ତୁତ କରିସାରିଲେଣି। ତେଣୁ ବର୍ତ୍ତମାନ ବିହନ କିଣିବା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ଏଇ ଯେଉଁ ଚାଷୀ ଭାଇମାନେ ଆମର ବିହନ କିଣୁଛନ୍ତି, କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଲେ ସେମାନେ ଭଲ ବିହନ ପାଇପାରିବେ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ଯେତେବେଳେ ବିହନ କିଣିବାକୁ ଯାଉଛନ୍ତି, ପ୍ରଥମେ ଦେଖିବେ ଯେ ସେ ବିହନ ବସ୍ତା ଉପରେ କେଉଁ ପ୍ରକାର ଫଳକ ଲାଗିଛି। ଯଦି ଧଳା କଲର୍ର ଫଳକ ଲାଗିଛି ବା ଟ୍ୟାଗ୍ ଲାଗିଛି, ତାହେଲେ ସେଇଟା ଫାଉଣ୍ଡେସନ୍ ଧାନ। ଯଦି ନୀଳ କଲର୍ର ଟ୍ୟାଗ୍ ଲାଗିଛି, ତାହେଲେ ସେଇଟା ସାର୍ଟିଫାଏଡ଼୍ ଧାନ। ଆଉ ଏ ଫଳକ ଦେଖିକି ହିଁ କିଣନ୍ତୁ, କାହିଁକିନା ଏଇଟା ସବୁ ସାର୍ଟିଫାଏଡ଼୍ ବିହନ, ଏହାର ଆସୁରାନ୍ସ ଅଛି, ଏଇଟା ଭଲ କ୍ୱାଲିଟି ବିହନ। ତେଣୁ ପ୍ରମାଣିତ ହୋଇଥିବା ବିହନ କିଣିଲେ ଆପଣମାନେ ଉପଯୁକ୍ତ ଆଦାୟ ପାଇପାରିବେ। ସେଇ ଯେଉଁ ଫଳକ ଲାଗିଥିବ ବା ଟ୍ୟାଗ୍ ଲାଗିଥିବ ବସ୍ତା ଗୁଡ଼ାକରେ, ସେଥିରେ ଗୋଟେ ଭ୍ୟାଲିଡ଼ିଟି ପିରିୟଡ଼ ଥାଏ। ଆପଣ ସେଥିରେ ଡେଟ୍ଟା ଦେଖି ନିଅନ୍ତୁ, ତାର ଭ୍ୟାଲିଡ଼ିଟି ଅଛି କି ନାହିଁ। ଯଦି ଭ୍ୟାଲିଡ଼ିଟି ନାହିଁ, ତାହେଲେ ଆପଣ ସେଇ ବିହନ କିଣନ୍ତୁ ନାହିଁ। ତାର ଭ୍ୟାଲିଡ଼ିଟି ପିରିୟଡ଼ ଦେଖିକି କିଣିଲେ ସେ ଧାନର ଗଜା ଶକ୍ତି ଅଧିକ ଥାଏ। ତେଣୁ ସେଇଟା ବିହନଟା ଆପଣ ଭଲ ବିହନ ପାଇପାରିବେ। ବିହନ କିଣିଲା ବେଳକୁ ଆଉ ଗୋଟେ ଜିନିଷ ଦେଖିବେ, ବସ୍ତାର ସିଲ୍ଟା ଯେମିତି ଖୋଲା ହେଇନଥିବ, ସିଲ୍ଟା ଇଣ୍ଟାକ୍ଟ ଥିବ। ତାପରେ ବିହନ ଯେତେବେଳେ ଆପଣ ଧାନଟାକୁ ବସ୍ତାକୁ ନେଉଛନ୍ତି, ଗଜା ହେଇନଥିବ, ଓଦା ହେଇନଥିବ ବସ୍ତାଟା। ଏଇଟା କେତେଟା ଜିନିଷ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଧାନ କିଣି ସାରିଲା ପରେ ଆପଣ ବସ୍ତାକୁ ସିଲ୍କୁ ଫାଷ୍ଟ ଖୋଲନ୍ତୁ ନାହିଁ। ସିଲ୍ ଖୋଲିଦେଲେ, କାହିଁକିନା ଯଦି ଧାନ ଖରାପ ଥିବ, ଆପଣ ସେଇଟା ଫେରସ୍ତ ପାଇପାରିବେ ନାହିଁ। ତେଣୁ ସିଲ୍ ନ ଖୋଲିକି ଗୋଟେ ବୋମା ସାହାଯ୍ୟରେ ଆପଣ ସେଥିରୁ କିଛି ଧାନ ବାହାର କରନ୍ତୁ, ତାର କଲର୍ ଦେଖନ୍ତୁ, ସେଥିରେ ମିଶା ଅଛି କି ନାହିଁ, ସେଠି ଟିକେ ଜିନିଷ ତାକୁ ପରୀକ୍ଷା କରି ନିଅନ୍ତୁ। ତାର କଲର୍ କେମିତି ଅଛି, ଧାନର କ୍ୱାଲିଟି କେମିତି ଅଛି। ଯଦି ବେଶୀ ପୋଲ ଥିବ ମଧ୍ୟ ତା ବି ଆପଣ ଫେରାଇ ଦେଇପାରିବେ। ଏଇଟା କହିବାର କାରଣ ହେଉଛି, ଯଦିଓ ସରକାର ସବୁ ସ୍ତରରେ ଧ୍ୟାନ ଦେଉଛନ୍ତି ଯେ ଭଲ ବିହନ ଚାଷୀମାନଙ୍କ ପାଖକୁ ଯାଉ, କେତେବେଳେ କେଉଁ ସ୍ତରରେ କିଛି ଖରାପ ବିହନ ମଧ୍ୟ ଫିଲ୍ଡକୁ ପଳାଇ ଯାଇ ଥାଇପାରେ। କାହାର ନେଗ୍ଲିଜେନ୍ସ ଅଭାବରୁ ବା ଲେବରଙ୍କ ପ୍ରୋବ୍ଲେମ୍ ଯୋଗୁଁ କିମ୍ବା ପ୍ୟାକିଂ କଲାବେଳେ ଭୁଲବଶତଃ କେଉଁଥିରେ ଯଦି ବାଇଚାନ୍ସ ଖରାପ ଧାନ ପ୍ୟାକିଂ ହେଇକି ପଳେଇଯିବ, ତାହେଲେ ସେ ଚାଷୀମାନେ ହଇରାଣ ହେବେ। ସେଥିପାଇଁ ଆପଣମାନଙ୍କୁ ଏଇ ଜିନିଷଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ସିଲ୍ ନ ଫିଟେଇକି ଯଦି ଧାନର କ୍ୱାଲିଟିଟାକୁ ଜଜ୍ କରିନିଅନ୍ତୁ। ସିଲ୍ ଥିବା ଅବସ୍ଥାରେ ଆପଣ ଫେରାଇଲେ ଯେଉଁ ପ୍ରଡ୍ୟୁସିଂ ଏଜେନ୍ସିଠୁ ବି ଆପଣ କିଣିଥିବେ, ସେ ଧାନ ଆପଣଙ୍କୁ ନୂଆ ଧାନ ଫେରସ୍ତ ଦେଇପାରିବେ। ଏ ତ ଗଲା କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ଧାନଟା ଭଲ ବିହନ ବୋଲି ଜାଣିବେ କେମିତି? ଆପଣ ଘରକୁ ନେଲା ପରେ ବିହନଟାକୁ ଆପଣ ସେଥିରୁ କିଛି ବିହନ ବାହାର କରିନିଅନ୍ତୁ, ତାର କ୍ୱାଲିଟିଟାକୁ ଦେଖିଦିଅନ୍ତୁ। ଅଳ୍ପ ବିହନକୁ ଆପଣ କନାରେ ବାନ୍ଧି ବା ବାଲି ଓଦା କରିକି ତା ଭିତରେ ଗଜା କରିଦିଅନ୍ତୁ।
2-3 ଦିନ 4 ଦିନ ପରେ ଗଜାଟା ଫିଟିଯିବ, ଆପଣ ଦେଖିବେ କେତେ ପରିମାଣରେ ଗଜା ହେଉଛି। ଯଦି ଭଲ ଭାବରେ ବିହନଟା ଗଜା ହେଉଛି, ଆପଣ ଜାଣିବେ ଯେ ବିହନଟା ଭଲ ବିହନ ଅଛି, ତାପରେ ନେଇକି ତାକୁ ଜମିରେ ବୁଣନ୍ତୁ। ଯଦି ପ୍ରଥମରୁ ଏକା ନେଇକି ଆପଣ ସିଲ୍ଟାକୁ ଖୋଲିଦେବେ ଆଉ ବିହନଟାକୁ ବୁଣିଦେବେ, ତାପରେ ଗଜା ହେଲାନି ବୋଲି କମ୍ପ୍ଲେନ୍ ଦେଲେ, ସେ ବିହନ ଆପଣ ଫେରସ୍ତ ପାଇପାରିବେ ନାହିଁ। ତାପରେ ବିହନ ବାହାର କଲା ପରେ ସେଥିରେ ମିଶା ଅଛି କି ନାହିଁ ଦେଖନ୍ତୁ, ବେଶୀ ପୋଲ ଅଛି କି ନାହିଁ ଦେଖନ୍ତୁ, ଆଉ ଯେଉଁ ଭେରାଇଟି କିଣିଛନ୍ତି ସେଇ ଭେରାଇଟି ସେଇଟା ନୁହଁ, ସେଇଟା ମଧ୍ୟ ଥରେ ପରୀକ୍ଷା କରି ନିଅନ୍ତୁ। ଏଇସବୁ କେତେ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଭଲ ବିହନ ପାଇପାରିବେ, ଜମିରେ ସେଇଟା ଭଲ ଗଜା ବି ହେବ ଆଉ ଆପଣଙ୍କର ଆଦାୟ ମଧ୍ୟ ଉପଯୁକ୍ତ ହେଇପାରିବ। ଯେ କେଉଁ ଜମି ପାଇଁ ଆମେ କେଉଁ ପ୍ରକାର ବିହନ କିଣିବା। ଆମର ଆକ୍ଚୁଆଲି ସାଧାରଣତଃ 4 ପ୍ରକାର ଜମି ଥାଏ। ଆମର ଆଣ୍ଟ ଜମି, ମାଲ ଜମି, ବେର୍ନା ଜମି, ବାହାଲ ଜମି। ତେଣୁ ଆମେ କେଉଁ ଜମି ପାଇଁ କେଉଁ ପ୍ରକାର କେଉଁ କିସମର ଧାନ ନେଲେ ଏଇଟା ଭଲ ଆଦାୟ ଦେଇପାରିବ ତାହା ଜାଣିବା ଆବଶ୍ୟକ। ଆମର ଆଣ୍ଟ ଆଉ ମାଲ ଜମି ପାଇଁ ଆମର ସହଳ କିସମର ଧାନର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇ ସହଳ କିସମ ଧାନ ଭିତରେ ଭଲ ଧାନ ଭିତରେ ଆପଣଙ୍କର ଏବେ ଯେଉଁ ଆମର ଆସୁଛି ଧାନ ଗୁଡ଼ାକ, ସେ ଭିତରେ ସହଭାଗୀ ଧାନ ଅଛି ଆପଣଙ୍କର। ଖଣ୍ଡଗିରି ଧାନ ତ ବହୁତ ପୁରୁଣା ଧାନ, ଆପଣମାନେ ଜାଣିଥିବେ। ତାପରେ ସହଭାଗୀ ଧାନ ଅଛି, ଆଉ ଗୋଟେ ମନ୍ଦାକିନୀ ଧାନ ବୋଲି ନୂଆ ଆସିଛି। ଏଇ ଧାନ ଗୁଡ଼ାକ ଆପଣଙ୍କର ଆଣ୍ଟ ଜମି, ମାଲ ଜମି ପାଇଁ ଏଗୁଡ଼ାକ ଉପଯୁକ୍ତ। ଏହାର ଆଦାୟ ମଧ୍ୟ 50 କୁଇଣ୍ଟାଲ ଉପରେ ଥାଏ। ଏହାର ରୋଗ ପୋକର ସହନ ଶକ୍ତି ଅଧିକ। ଇଭିନ୍ ଏଗୁଡ଼ାକ ବର୍ଷା ଅଳ୍ପ ହେଲେ ମଧ୍ୟ ଆପଣ କିଛି ଆଦାୟ ପାଇପାରିବେ। ସେମିତି ମାଲ ଜମି ଆଉ ବେନା ଜମି ପାଇଁ ଆମେ ମିଡ଼ିୟମ୍ ଡ୍ୟୁରେସନ୍ ଧାନ ବା ମଝି କିସମ, ଯେଉଁଟାକି ଆପଣଙ୍କର 120ରୁ ଆରମ୍ଭ କରି 135 ଦିନ ପର୍ଯ୍ୟନ୍ତ ଧାନ ଯେଉଁଗୁଡ଼ାକ ମ୍ୟାଚୁଅର୍ ହେଉଛି ବା ପାକଳ ହେଉଛି, ସେଗୁଡ଼ାକ ଆମେ ମାଲ ଆଉ ବେନା ଜମି ପାଇଁ ନେଇପାରିବା। ଏବେ ବହୁତ ଗୁଡ଼ାଏ ନୂଆ ବିହନ ଆସିଗଲାଣି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଉ ପୁରୁଣା ବିହନ ୟୁଜ୍ କରନ୍ତୁ ନାହିଁ। ପୁରୁଣା ବିହନ ଯଦି ଆପଣ ଉପଯୋଗ କରିବେ, ସେଗୁଡ଼ାକର ରୋଗ ଆଉ ପୋକ ପ୍ରତିରୋଧକ କ୍ଷମତା କମ୍ ଅଛି ତା'ର, ତେଣୁ ସେଗୁଡ଼ାକ ଭଲ ଆଦାୟ ଦେବ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ନୂଆ ଭେରାଇଟି ଭିତରେ ହେଲା ଆପଣଙ୍କର 1156 MTU 1156 ବା ତା ନାଁ ହେଲା ତରଙ୍ଗିଣୀ। ଏଟା ହେଉଛି 125 ଦିନିଆ ଧାନ, ଏହା 108 କୁଇଣ୍ଟାଲ ପାର ହେକ୍ଟର ତା'ର ଆଦାୟ। କିମ୍ବା ଆଉ ଗୋଟେ ଧାନ ଅଛି 1153 ବା ଚନ୍ଦ୍ରା, ଏହାର ଡ୍ୟୁରେସନ୍ ହେଲା 120 ଡେଜ୍, ଏହାର ମଧ୍ୟ 60 କୁଇଣ୍ଟାଲ ଆଦାୟ ତା'ର ରହୁଛି। ତା ବାହାରେ ଆପଣଙ୍କର ବୀଣା ଧାନ ଅଛି, ସିହେରାଙ୍ଗ ସବୱାନ ସେଟା ଲେଖା ହେଉଛି, କିନ୍ତୁ ତାକୁ ପପୁଲାରଲି ଲୋକ ବୀଣା ଧାନ ବୋଲି ଜାଣନ୍ତି। ବୀଣା ଧାନ ନିଅନ୍ତୁ। 1001 ମଧ୍ୟ ରହୁଛି, ଯେଉଁଟାକି ଗୋଟେ ପପୁଲାର ଭେରାଇଟି, 1010 ଭେରାଇଟି ଅଛି। ତେଣୁ ଏଇ ଯେଉଁ କିସମ ଗୁଡ଼ାକ ମୁଁ କହିଲି, ତା ବାହାରେ DRR ଆପଣଙ୍କର 39 ଭେରାଇଟି ଅଛି, DRR 42 ଅଛି। ଯେଉଁଟା ବାହାଲ ଜମି ଅଛି, ବାହାଲ ଜମି ଗୁଡ଼ାକ ପାଇଁ ଆପଣ ପୂଜା ଧାନ, ସ୍ୱର୍ଣ୍ଣ ଧାନ, ସ୍ୱର୍ଣ୍ଣଟା ପୁରୁଣା ହେଇଗଲାଣି, ତେଣୁ ସ୍ୱର୍ଣ୍ଣ ୟୁଜ୍ ନ କରିକି ଆପଣ ଯଦି ସ୍ୱର୍ଣ୍ଣ ସବୱାନ୍ ୟୁଜ୍ କରିବେ ଆହୁରି ଭଲ। ତା ବାହାରେ ଆପଣଙ୍କର ମୃଣାଳିନୀ ଭେରାଇଟି ଅଛି, ଏଟା ମଧ୍ୟ 150 ଦିନିଆ ଧାନ ଅଛି, ରାଣୀ ଧାନ ଅଛି। ତେଣୁ ଏଇ ଧାନ, ଏଇ କିସମ ଗୁଡ଼ାକ ଆପଣ ନେଇକରି ଯଦି ଜମିରେ ବୁଣିବେ, ତାହେଲେ ଏଟା ଉପଯୁକ୍ତ ଜମି ପାଇଁ ଉପଯୁକ୍ତ ବିହନ ହେବ। ଯଦି ବିହନ ଉପରେ ଆପଣଙ୍କର ଧାରଣା ବେଶୀ ନାହିଁ, ତାହେଲେ ନିକଟସ୍ଥ କୃଷି ଅଧିକାରୀ କିମ୍ବା ଆପଣଙ୍କର କୃଷି ଗ୍ରାମ୍ୟ ସେବକ ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରୁ ଆପଣଙ୍କର ଭେରାଇଟି ବିଷୟରେ ତାର କେତେ ଆଦାୟ, ତାର କେତେ ଡ୍ୟୁରେସନ୍ ପଚାରି ଦିଅନ୍ତୁ। ନ ଜାଣିକି ଭେରାଇଟିର ଡ୍ୟୁରେସନ୍ ଆପଣ ନିଅନ୍ତୁନି, କାହିଁକିନା ଯଦି ଛୋଟ କିସମ ନେବେ ଆଉ ଆପଣ ବେନା କିମ୍ବା ବାହାରେ ବୁଣିଦେବେ, ଧାନ ହେବନି। ସେମିତି ବଡ଼ କିସମ ନେଇକି ଆଣ୍ଟ କିମ୍ବା ମାଲରେ ବୁଣିଦେବେ, ତାହେଲେ ସେଇଟା ହେବନି। ନୂଆ ଭେରାଇଟି ଗୁଡ଼ାଏ ବହୁତ ପ୍ରକାର ଆସୁଛି। ତେଣୁ ବିହନ ନେବା ପୂର୍ବରୁ ତାର ଡ୍ୟୁରେସନ୍, ତାର ଅମଳ କ୍ଷମତା ଆଉ ତାର ରୋଗ ଆଉ ପୋକର ପ୍ରତିରୋଧକ କ୍ଷମତା, ଏଇ ତିନିଟା ଜିନିଷ ଫାଷ୍ଟ ବୁଝି ନିଅନ୍ତୁ, କିଣିକି ଜମିରେ ଉପଯୋଗ କରନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦନ ମଧ୍ୟ ତାଠାରୁ ଅଧିକ ଲାଭଦାୟକ। ରାଜ୍ୟର ଅନେକ ଜାଗାରେ ଅଳ୍ପ ବହୁତ ମୌସୁମୀ ବର୍ଷା ହୋଇଗଲାଣି। ଜୁଲାଇ ମାସର ଏହି ବର୍ଷା ପରେ କେତେକ ଚାଷୀ ଏବେ ଧାନ ଚାଷ ଆରମ୍ଭ କରିଦେଇଛନ୍ତି।
ଆଉ ମାଛ ଚାଷୀମାନେ ଏହି ସ୍ଥିତିରେ ନିଜର ପୋଖରୀ ଗାଡ଼ିଆରେ ଯାଆଁଳ ଛାଡ଼ିବା ପାଇଁ ବ୍ୟସ୍ତ ହୋଇଥାନ୍ତି। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ୍ କାର୍ପ ଇତ୍ୟାଦି ମାଛମାନଙ୍କର ଚାହିଦା ବଢ଼ିବାରେ ଲାଗିଛି। ଏହି ମାଛ ଯାଆଁଳକୁ କିପରି ବର୍ଷ ସାରା ପୋଖରୀରେ ଛାଡ଼ି କିପରି ଭଲ ଯାଆଁଳ ଉତ୍ପାଦନ କରାଯାଇପାରିବ, ସେହି ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହ୍ୟାଚରୀର ସଞ୍ଜୟ କୁମାର ସାହୁ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ଚାଷୀମାନଙ୍କର ମାଛ ଯାଆଁଳଟା ହେଉଛି ମୁଖ୍ୟ ଅଧିକା ଜରୁରୀ ହୋଇଥାଏ, କାହିଁକିନା ଗୋଟେ ଚାଷ କରିବାକୁ ହେଲେ ଯଦି ଯାଆଁଳ ଠିକ୍ ଯାଆଁଳ ନ ମିଳିଥାଏ ଆଉ ଯଦି ଆମେ ଠିକ୍ ସମୟରେ ନ ଛାଡ଼ିବୁ, ତେବେ ଆମର ଚାଷରେ ବହୁତ କ୍ଷତି ହୋଇଥାଏ। ଫେବୃଆରୀ ମାସରୁ ଯଦି ଚାଷୀମାନେ ପୋଖରୀ ପ୍ରସ୍ତୁତ କରି ମାଛ ଯାଆଁଳ ଛାଡ଼ିବା ଆରମ୍ଭ କରିବେ, ତ ସେମାନେ ଅଗଷ୍ଟ ସେପ୍ଟେମ୍ବରରେ ମାଛ ମାରି ବଜାରରେ ବିକ୍ରି କରିଦେବେ। ଆମର ଗୋଟେ ସାଧାରଣତଃ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଗରୁ ଯେ ଆମେ ବର୍ଷା ହେଲେ ପୋଖରୀରେ ମାଛ ଯାଆଁଳ ଛାଡ଼ିବୁ, ଯେ ନହେଲେ ଆମର ଖରା ଦିନରେ ମାଛ ଯାଆଁଳ ଛାଡ଼ିଲେ ଖରାରେ ପାଣି ଗରମ ହୋଇ ମାଛ ଯାଆଁଳ ମରିଯିବ। ସେ କିନ୍ତୁ ଗୋଟେ ଭୁଲ ଧାରଣା। ମାଛ ଯଦି ଆପଣଙ୍କ ପୋଖରୀରେ 1.5 ଫୁଟରୁ 2 ଫୁଟ ପାଣି ଅଛି, 2 ଫୁଟ ପାଣିରେ ଯଦି ଆମେ ଆଙ୍ଗୁଳି ସାଇଜ ପର୍ଯ୍ୟନ୍ତ ମାଛ ଯାଆଁଳ ଛାଡ଼ିବା, ତ ସେ ମାଛ ଜମା ମରିବା ନାହିଁ। ଯେତେ ଖରା ହେବ ସେତେ ସେ ମାଛ ଅଧିକରୁ ଅଧିକ ଟାଣ ହେବ। ଯେଭଳି କି ଆମେ ବି ଆଗରୁ ଜାଣିଛୁ ବହୁତ ଲୋକ ଯେ ଖରା ସମୟରେ ଯେଉଁ ଧାନ ବୁଣା ହେଇଥାଏ, ସେ ଯେଉଁ ଧାନ ଯେଉଁ ଖରା ଖାଇକି ଯେଉଁ ବୁଆଡ଼େ ଯେଉଁ ଟାଣ ହେଇଥାଏ, ସିଏ ବର୍ଷା ଦିନରେ ତାଙ୍କ ଦେହରେ ପୋକ ଲାଗେ ନାହିଁ ଆଉ ବହୁତ ଜଲ୍ଦି ବଢ଼େ ବର୍ଷା ହେଲା ଭଳିଆ। ମାଛରେ ମଧ୍ୟ ସେଇଭଳି ପ୍ରାକ୍ଟିକାଲି ଆମେ ଦେଖିଛୁ ବହୁତ କ୍ଷେତ୍ରରେ ଯେଉଁ ଚାଷୀମାନେ ଖରା ଦିନରେ ମାଛ ଛାଡ଼ିଛନ୍ତି, ସେମାନଙ୍କର ଖରା ସମୟରେ ମାଛ ଯେଉଁ ଖରା ଖାଇକି ଟାଣ ହେଇଥାଏ, ବର୍ଷା ପାଇଲା ମାତ୍ରେ କି ଯେଉଁ ଯେଉଁ ପୋଖରୀରେ ପାଣି ବଢ଼ି ବଢ଼ି ଚାଲେ, ମାଛ ସେଇ ହାରରେ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲେ। ଚାଷୀମାନେ ଫେବୃଆରୀ ମାସରୁ ପୋଖରୀ ପ୍ରସ୍ତୁତ କରି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା ଆରମ୍ଭ କଲେ ଅଧିକ ଉତ୍ତମ ହେବ। ଏ ବର୍ଷ ପାଇଁ ତ ଆପଣଙ୍କର ସମୟ ଚାଲିଗଲାଣି। ଆପଣ ଯଦି ରଜ ପରେ କି ଆପଣଙ୍କର ଜୁଲାଇ ଅଗଷ୍ଟ ମାଛ ଛାଡ଼ୁଥିବେ, ସେ ମାଛର ଗ୍ରୋଥ୍ ପ୍ରଥମ ବର୍ଷା ହେଲା କ୍ଷଣି ଯେ ପୋଖରୀରେ ପାଣି ଶୁଖିଯାଇଥିବ, ପ୍ରଥମ ବର୍ଷା ହେଲା କ୍ଷଣି ସେ ପୋଖରୀ ଯଦି ପାଣିର ଟିକେ ବ୍ୟବଧାନ ବଢ଼ିଯିବ, ସେ ପୋଖରୀରେ ମାଛ ଛାଡ଼ିଲେ ମାଛ ଅଧିକରୁ ଅଧିକ ଗ୍ରୋଥ୍ ହେବ। ଆମେ ଦେଖୁଛୁ ଯେ ବର୍ଷା ସମୟରେ ଯେଉଁ ମାଛ ଖାଦ୍ୟ ଖାଇଥାଏ, ଯେଉଁ ପେଟର ଖାଦ୍ୟ ଖାଇଲା ପରେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ସେ କ'ଣ କି ମାଛ ପେଟର ଖାଦ୍ୟ ହଜମ ହୋଇପାରେ ନାହିଁ। ଯାହାଫଳରେ ସକାଳୁ ଆପଣ ଦେଖିଥିବେ ମାନେ ବହୁତ ସମୟରେ ଭୋର ଭୋର ମାଛ ଭାସି ପଡ଼ନ୍ତି। ମାଛ ପେଟର ଖାଦ୍ୟ ହଜମ ନହେଲେ ଯାହାଫଳରେ ମାଛ ଆମ ଦାନା ଯେଉଁ ଖାଦ୍ୟ ଦାନାର ଲସ୍ ହେଲା, ପ୍ଲସ୍ ମାଛ ଭାସି ପଡ଼ିଲା, ବେଳେବେଳେ ମାଛ ମରି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା କି ମେ ଜୁନ୍ ବର୍ତ୍ତମାନ ଛାଡ଼ିବା, ତ ମାଛ ଆମର ଏଇ ଖରା ସମୟରେ ମାଛ ଅଧିକ ଖାଦ୍ୟ ଖାଇ ଶୀଘ୍ର ହଜମ କରି ଅଧିକରୁ ଅଧିକ ଗ୍ରୋଥ୍ ହେବ ଆଉ ବଜାରରେ ଆମେ ଏଇ ବର୍ଷ ମାଛ ବିକ୍ରି କରି ଲାଭବାନ ହେଇପାରିବା। କିନ୍ତୁ ଯଦି ଆପଣ ବର୍ଷା ଦିନ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଆପଣ ନ ପାଇ ଆପଣଙ୍କର ଆର ବର୍ଷ ଜୁନ୍ ଜୁଲାଇ ହେଇଯାଏ। କାହିଁକିନା ଆପଣଙ୍କର ବର୍ଷା ସମୟରେ ଆପଣ ଆଙ୍ଗୁଳି ମାଛ ସାଇଜର ମାଛ ଛାଡ଼ିବେ, ସିଏ ଆପଣଙ୍କର ନଭେମ୍ବର ଅକ୍ଟୋବର ନଭେମ୍ବର ସୁଦ୍ଧା ସିଏ 100 150 ହୋଇ ରହିଯିବ, ସିଏ ଆଉ ବଢ଼ିବ ନାହିଁ। ଶୀତ ଦିନରେ ଯେଉଁ ଶୀତ ଦିନ ଆସିଗଲେ ମାଛ ଖାଦ୍ୟ ଖାଇବ ନାହିଁ, ଯାହା ବି ଖାଦ୍ୟ ଖାଇବ ଅଳ୍ପ ଅଳ୍ପ ଖାଦ୍ୟ ଖାଇବ ଆଉ ସେ ଭଲ ବଢ଼ିବ ନାହିଁ। ତ ସିଏ ପୁଣି ସେମିତି ରହିଲା, ଡିସେମ୍ବର ଜାନୁଆରୀ ଫେବୃଆରୀ ଗଲା, ପୁଣି ମାର୍ଚ୍ଚ ମାସ ଖରା ଆସିଲା ପରେ ସେ ପୁଣି ଖାଦ୍ୟ ଗ୍ରହଣ କରିବ ଆଉ ଖାଦ୍ୟ ଖାଇଲେ ସେ ପୁଣି ଗ୍ରୋଥ୍ ହେଲେ ସିଏ ପୁଣି ମେ ଜୁନରେ ମାଛ ଆପଣ ବିକିବେ। ତେଣୁ ଆପଣଙ୍କର ଏପ୍ରିଲ ମେ ଜୁନରେ ମାଛ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଯେଉଁ ଖର୍ଚ୍ଚ କରିବେ ପୋଖରୀରେ ସିଏ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେଇଯିବ। କାହିଁକିନା ଆଙ୍ଗୁଳି ସାଇଜ ମାଛଟା ଖରା ସମୟରେ ଛାଡ଼ିଲେ ସିଏ 1.5 ମାସ 2 ମାସ ଭିତରେ ସେ 150 200 ଗ୍ରାମ ହେଇଯାଏ। ଆପଣ ଜାଣିଛନ୍ତି 100 ଗ୍ରାମ ମାଛଟା 4 ମାସ ଭିତରେ ଆମର ରୋହିଟା ସାଧାରଣତଃ 500 600 ଗ୍ରାମ ହେଇଯାଉଛି ଆଉ ଭାକୁଡ଼ କେଜି 1.5 କେଜି ହେଇଯାଉଛି। ବଜାରରେ ଯେଉଁ ଚାହିଦା ଅନୁଯାୟୀ ଆମେ 600 700 ଗ୍ରାମ ମାଛ ଆମେ ବିକିପାରିବୁ, ଭାକୁଡ଼ ମଧ୍ୟ ବିକିପାରିବୁ। ତ ସେଇ ମାଛ ଆମେ ଖରାଦିନେ ମାଛ ଛାଡ଼ିବୁ, ଛାଡ଼ିଲେ ମାଛ ଆମର ସେଇ ବର୍ଷ ବଜାରରେ ବିକ୍ରି କରି ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ଅନେକ ଅଞ୍ଚଳ ରହିଛି ଯାହାକି ପାହାଡ଼ିଆ ଏବଂ ଢାଲୁ। ଏସବୁ ଅଞ୍ଚଳରେ ସେପରି କିଛି ଆଖିଦୃଶିଆ ଲାଭ ଚାଷୀ ପାଇପାରେ ନାହିଁ। ତେଣୁ ଏପରି ଜମିଗୁଡ଼ିକରେ କାଜୁ ଗଛ ଲଗାଇଲେ ସେଥିରୁ ଭଲ ଅମଳ ପାଇହେବ। ତେବେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଚାଷୀମାନେ ଏହାର ଉଚିତ ଯତ୍ନ ନିଅନ୍ତି ନାହିଁ, ନା ଏଥିରେ ସାର ଦିଅନ୍ତି ନା ପାଣି। ତେଣୁ ଏହି ଗଛଗୁଡ଼ିକରୁ ସେମାନେ ଯେତିକି ଅମଳ ପାଆନ୍ତି ତାହା ଖୁବ୍ କମ୍। କିନ୍ତୁ ବର୍ଷା ଦିନରେ କାଜୁ ବଗିଚାରେ ଯଦି ଖତ ସାର ଉପଯୁକ୍ତ ପରିମାଣରେ ଦିଆଯାଏ, ତେବେ ଏଥିରୁ ଚାଷୀ ଭଲ ଦୁଇ ପଇସା ଲାଭ କରିପାରିବ। ତାହେଲେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ ଆଉ ଜାଣିବା କାଜୁ ବଗିଚାରେ ଖତ ସାର ପରିଚାଳନା ସମ୍ପର୍କିତ କିଛି ତଥ୍ୟ।
ଆମ ଆମ ଇଣ୍ଡିଆ କାଜୁର ପ୍ରଡକ୍ସନରେ ଗୋଟେ ଫାର୍ଷ୍ଟ ର୍ୟାଙ୍କରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କାଜୁର କେମିତି ଯତ୍ନ ନେବେ ବର୍ଷା ଦିନରେ ତା ବିଷୟରେ କହିବାକୁ ଯାଉଛି। ବଡ଼ ବଡ଼ ଚାଷୀମାନେ ଅମଳ କଲା ପରେ ଗଛର ସବୁ ଯତ୍ନ ନିଅନ୍ତି, କିନ୍ତୁ ଯେଉଁମାନେ ଆମ ଛୋଟ ଚାଷୀ ଭାଇମାନେ ଅଛନ୍ତି ସେମାନେ ସବୁ ଯତ୍ନ ନେଇପାରନ୍ତିନି କିମ୍ବା ସେମାନେ ଜାଣିନାହାନ୍ତି କି ତାକୁ ଭଲସେ ଯତ୍ନ କେମିତି ନିଆଯିବ କାଜୁ ଗଛର। ପ୍ରଥମେ ଆପଣ ଜାଣିଛନ୍ତି କି ବର୍ଷା ଦିନରେ ଅନାବନା ଘାସ ବହୁତ ଲାଗିଥାଏ। ସେଥିପାଇଁ ଆପଣ ପ୍ରଥମେ କ'ଣ କରିବେ ନା, ଗୋଟେ କୋଡ଼ି ହଉ କିମ୍ବା ହାତରେ ହଉ ସବୁ ଘାସ ଗୁଡ଼ିକୁ ସବୁ ଉପାଡ଼ି ଦେବେ। ଘାସ ଗୁଡ଼ିକୁ କେଉଁ ଜାଗାର ଘାସକୁ ଉପାଡ଼ିବେ? ଆପଣ ଦେଖୁଛନ୍ତି ସେ ଗଛର ଡାଳ ଯେତିକି ପର୍ଯ୍ୟନ୍ତ ଯାଇଛି, ସେ ଗଛ ଠିକ୍ ସେ ଡାଳର ଠିକ୍ ତଳେ ଯେତିକି ମାଟି ଅଛି ସେତିକି ମାଟିକୁ ଆପଣ ସଫା କଲେ ବି ଆପଣଙ୍କର ଗଛଟି ଭଲସେ ଆପଣ ତାକୁ ରଖିପାରିବେ। ଆପଣ କେମିତି ସାର ଓ ଖତ କେମିତି ପକାଇବେ? ଯେତିକି ଯେଉଁ ଡାଳ ଯେତିକି ପର୍ଯ୍ୟନ୍ତ ବଢ଼ିଥିବ ଗଛର, ସେ ତାର ତଳ ମାଟିଟାକୁ ଆପଣ ଗୋଟେ ରିଙ୍ଗ କରିକି ଗୋଟେ ମାନେ ଗୋଲେଇ କରିକି ଆପଣ ଗଛର ଚାରିପଟରେ ଗୋଟେ ଟିକେ ଖୋଳିଦେବେ ବା ମଳା କରିଦେବେ। ସବୁବେଳେ ମନେ ରଖନ୍ତୁ କି ବର୍ଷା ଦିନରେ ଆପଣ ସାର ପକାଇବେ, କେବେ ବି ବର୍ଷା ଦିନରେ ଆପଣ ଖତ ଦେବେ ନାହିଁ। ବର୍ଷା ଦିନ ସରିଲା ପରେ ଆପଣ ଖତ ଦେବେ। ତ ବର୍ଷା ଦିନରେ ସାର ଦେବାକୁ ହେଲେ ଆପଣ ପ୍ରଥମେ ସେ ମଳା କରିସାରିକି ତା ଦେହରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେଇପାରିବେ। 1 କେଜି ନାଇଟ୍ରୋଜେନ୍ ରହିଥିବା କଥା, ଆଉ ହାଫ୍ କେଜି ଫସ୍ଫରସ୍ ରହିଥିବା କଥା, ଆଉ 1 କେଜି ପଟାସ ରହିଥିବା କଥା। 1 କେଜି ନାଇଟ୍ରୋଜେନ୍ ପକାଇବାକୁ ହେଲେ ଆପଣଙ୍କୁ ୟୁରିଆ 2 କେଜିରେ ପକାଇବାକୁ ପଡ଼ିବ, ଆଉ 1 କେଜି ହାଫ୍ କେଜି ଫସ୍ଫରସ୍ ପକାଇବାକୁ ହେଲେ ଆପଣଙ୍କୁ 3 କେଜିରେ ଆପଣଙ୍କୁ ସୁପର ପକାଇବାକୁ ପଡ଼ିଥାଏ। ଆଉ ତା ଦେହରେ କିଛି ଆପଣ ଦେଖ ବୋରନ୍ ବି ପକାଇ ପାରିବେ ଅଳ୍ପ ମାତ୍ରାରେ, ତାହେଲେ ଏଇଟା ବି ବହୁତ ଭଲ ହେବ ଆପଣଙ୍କ ଗଛ ପାଇଁ। ବର୍ଷା ଦିନ ଠିକ୍ ସରୁ ସରୁ ଆପଣ ଖତଟିକୁ ପକାଇବେ। ଖତଟିକୁ ଆପଣ କେତେ ପକାଇବେ ନା, ଧର ଆପଣଙ୍କର ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଥିବ ତ ଆପଣ 2ରୁ 3 କେଜି ପକାଇ ପାରିବେ। କିନ୍ତୁ ଧର ଆପଣଙ୍କର ଗୋବର ଖତ ରହୁଛି ତ ଗୋବର ଖତକୁ ଆପଣ 4ରୁ 5 କେଜି ପକାଇବେ। ପକାଇ ସାରିଲା ପରେ ସେ ମାଟି, ସେ ଖତ କିମ୍ବା ସାର ତାକୁ ମାଟି ତାକୁ ଘୋଡ଼େଇ ଦେବେ, ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବେ। ଜାଣିଥିବେ କି ବର୍ଷା ଦିନରେ ଗଛ ପାଖରେ ପାଣି ବହୁତ ଜମିଥାଏ। କାଜୁ ଗୋଟେ ଖରାଦିନିଆ ଫସଲ, ତ ସେଥିପାଇଁ ଖରାଦିନିଆ ଫସଲ ବୋଲିକି ପାଣି ରହିବ ତ ତାର ରୋଗ ଲାଗିପାରେ କିମ୍ବା ସେ ଚେରଟା ପଚି ଯାଇପାରେ, ଯେଉଁଥିପାଇଁ କି ଆପଣଙ୍କ କାଜୁ ଫସଲ ଭଲ ହୁଏ ନାହିଁ। ସେଥିପାଇଁ ଆପଣ ନାଳ ରଖିଥିଲେ ପାଣିଟା ସେ ଦ୍ୱାରା ନିଗିଡ଼ି ଯିବ, ତ ଆପଣଙ୍କର ଯେଉଁ ରୁଟ୍ ଜୋନ୍ ଯେଉଁଟା ଅଛି, ଯେଉଁ ଚେର ଜୋନ୍ ଯେଉଁଟା, ସେଇ ଜୋନ୍ ପର୍ଯ୍ୟନ୍ତ ଆପଣଙ୍କର ପାଣିଟା ରହିବନି। ତାରେ ଆପଣ ଏଇଟା ହେଲା ବର୍ଷା ଦିନେ, କିନ୍ତୁ ଗୋଟେ ଅଛି ଡ୍ରିପ୍ ଇରିଗେସନ୍, ଯେଉଁଟାକି ଆପଣ ଦେଖୁଥିବେ ସେଠି ପାଇପ୍ ଲଗାଇ ସେଠି ଯେଉଁ ପାଇପ୍ ଯାଇଛି, ସେ ପାଇପ୍ ଥ୍ରୁରେ ଆମେ ପାଣି ଦେଉ ଗଛର ପୁରା ଚେର ମୂଳରେ। କାଜୁରେ ଗୋଟେ ଗୋଟେ ଗଛ ମଝିରେ ମଝିରେ ଗୋଟେ ଗୋଟେ ଡାଳ ଥାଏ, ଯେଉଁଟାକୁ କୁହାଯାଏ କ୍ରିସ୍ କ୍ରସ୍ ବ୍ରାଞ୍ଚ। ସେ କ୍ରିସ୍ କ୍ରସ୍ ବ୍ରାଞ୍ଚ ଗୁଡ଼ିକ ରେ କିଛି ବି ଫଳ ଲାଗେ ନାହିଁ, କିନ୍ତୁ ସେମାନେ ଧର ଗଛରେ ରହିବେ ତ ସେମାନେ ଗଛର ଖାଦ୍ୟ ବି ସେମାନେ ନେଇଯାଆନ୍ତି। ତ ସେଥିପାଇଁ ଆମେ ଭଲ ଅମଳ ପାଇଁ ଆମେ ସେ କ୍ରିସ୍ କ୍ରସ୍ ଡାଳ ଗୁଡ଼ିକୁ ଆମେ କାଟିଦେବା ଦରକାର। ଆଉ କାଟିଦେଲା ପରେ ତାକୁ ଆମେ ଖାଲି ଛାଡ଼ିବେନି, କାରଣ ଖାଲି ଛାଡ଼ିଦେବେ ତାହେଲେ ତା ଦେହରେ ଆପଣଙ୍କର ରୋଗ ଲାଗିଯିବ। ତ ସେଥିପାଇଁ ରୋଗ ନ ଲାଗିବା ପାଇଁ ଆପଣ ତା ଦେହରେ ବ୍ଲିଟକ୍ସ 50 ଗୋଟେ ପେଷ୍ଟ ସଲ୍ୟୁସନ୍ ମିଳୁଛି, ସେ ସଲ୍ୟୁସନ୍କୁ ଆପଣ ଲଗେଇଦେବେ। ଲଗେଇଦେଲା ମାନେ ଆପଣଙ୍କ ଗଛ ଭଲସେ ରହିବ, ରୋଗ ଲାଗିବନି। ନୂଆ ଡାଳକୁ ବାହାର କରିବାକୁ ହେଲେ ଆମେ ଏଠି ଗୋଟେ ଗଛ ଗୋଟେ ଏଠି ଡାଳ ଦେଖୁଛେ, ଏଇ ଡାଳକୁ ଦେଖନ୍ତୁ, ଏଇ ଯେଉଁ ଡାଙ୍ଗଟା ଅଛି, ତ ଏଇ ଡାଙ୍ଗରେ ଆମ ଡାଙ୍ଗଟାକୁ କେବେ କାଟିବାନି। ଆମେ ଡାଙ୍ଗଟାକୁ କାଟିଦେଲେ ଗଛଟିର ନୂଆ ଡାଳ ବାହାରେ ନାହିଁ। ସେଥିପାଇଁ ଡେମ୍ଫରେ ଯେତିକି ସବୁ ପଥର ଥିବ ସେ ପଥର ଗୁଡ଼ାକୁ ସବୁ ଆମେ କାଟିଦେବା ଖାଲି। ତ ପଥରକୁ କାଟିଦେଲା ମାନେ ସିଏ 3-4 ମାସ ପରେ ସେ ମାନେ ଶୁଖିଯିବ, ଆଉ ଶୁଖିଗଲା ପରେ ତାକୁ ଆମେ ହାତରେ ଭାଙ୍ଗି ଦେଇପାରିବା। ଆପଣ ଦେଖୁଛନ୍ତି ଦୁଇଟା ଗଛ ମଝିରେ 10 ବର୍ଷ, 8ରୁ 10 ବର୍ଷ ଗଛ ହେଲା ପରେ ଦୁଇଟାଙ୍କ ଗଛ ସେମାନେ ଲାଗି ଯାଉଛନ୍ତି, ତ ତାଙ୍କ ଡାଳ ବଢ଼ିକି ଲାଗିଯାଉଛି। ତ ଏମିତି ହେଲା ମାନେ କିମ୍ବା ଗଛକୁ ସୂର୍ଯ୍ୟ କିରଣ ବି ମିଳିପାରିବନି। ସେଥିପାଇଁ ଆମେ କେମିତି ଗଛକୁ ଭଲସେ ସୂର୍ଯ୍ୟ କିରଣ ମିଳିବ, କେମିତି ଗଛକୁ ଭଲସେ ପାଣି ମାନେ ବାୟୁ ମିଳିବ, ତା ପାଇଁ ଆମେ ତାକୁ ଗଛ କଟା କରତ ଅଛି, ଗଛ କଟା କରତ ଦ୍ୱାରା ଆମେ ତାକୁ କାଟିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ଅଟାରୀ ଗ୍ରାମର ଚାଷୀ ନିରଞ୍ଜନ ମହାପାତ୍ର, ସେ ବର୍ଷାଦିନିଆ ଗାଈମାନଙ୍କର ରୋଗ ପ୍ରତିକାର ବିଷୟରେ ଜାଣିବାକୁ ଚାହିଁଛନ୍ତି।
ଗାଈ ଗୋରୁମାନେ ସାଧାରଣତଃ ଯେଉଁମାନେ ବି ରଖୁଛନ୍ତି, ସେମାନେ ଗୁହାଳ ଭିତରେ ରଖୁଛନ୍ତି। ପ୍ରଥମେ ଗୁହାଳଟିକୁ ଭଲ ଭାବରେ ତନଖି ନେବା ଦରକାର। ଯଦି ଗୁହାଳର ଛାତ ଉପରେ କୌଣସି ପ୍ରକାର କଣା ଅଛି, ସେ ଜାଗା ଗୁଡ଼ିକୁ ପ୍ରଥମେ ସଜାଡ଼ି ନେବା ଦରକାର। ଆପଣ ପିଚୁର ଏକ ପାତ ଭଳି ପଦାର୍ଥ ମିଳୁଛି, ଯାହାକୁ ମଧ୍ୟ ଆପଣ ଜରି ଖୋଲି ତାକୁ ଆପଣ ମଧ୍ୟ ଛାତ ଉପରେ ଲଗେଇ ଦେଇପାରିବେ। ଯଦି କୌଣସି ଜାଗାରେ ଆଜବେଷ୍ଟସ୍ କିମ୍ବା ଟିଣ ଆପଣଙ୍କର ଛିଣ୍ଡି ଯାଇଛି, ଆପଣ ନୂଆ କରି ସେ ଜାଗାକୁ ମଧ୍ୟ ଆଜବେଷ୍ଟସ୍ ଏବଂ ଟିଣ ମଧ୍ୟ ପକେଇ ପାରିବେ। ଗୁହାଳ ଗୁଡ଼ିକ ଯଦି ସନ୍ତସନ୍ତିଆ ହେଇଯାଉଛି, ଆପଣଙ୍କ ପାଖରେ ପଇସାର ସମ୍ପୂର୍ଣ୍ଣ ରୂପରେ ଅଭାବ ଅଛି, ଆପଣ ତାକୁ କ'ଣ କରିପାରିବେ ନା କାଠର ପାଉଁଶ ବା କୋଇଲାର ପାଉଁଶ ମଧ୍ୟ ସେ ଜାଗାରେ ରଖି ପକେଇ ଦେଇପାରିବେ, ଯାହାକି ସେ ଜାଗାରୁ ପାଣି ଗୁଡ଼ିକ ଟାଣି ନେବ ଏବଂ ଜାଗାଟି ଶୁଖିଲା ହେଇଯିବ। ଗାଈମାନଙ୍କର ଗୋଡ଼ ଖସିବାର ଚାନ୍ସ ଏହି ସମୟରେ ବହୁତ ଅଧିକା ଥାଏ। ଯଦି ଗୋଡ଼ ଖସିଯାଏ, ତାହେଲେ ଗାଈମାନଙ୍କର ହାଡ଼ଗଣ୍ଠି ଭାଙ୍ଗି ଯାଇପାରେ। ତେଣୁକରି ଆମେ ପ୍ରିଭେନ୍ସନ୍, ଯାହାକି କୁହାଯାଏ ପ୍ରତିକାର ବ୍ୟବସ୍ଥା କରିବା ଚେଷ୍ଟା କରିବା ଦରକାର। ପାଉଁଶ ପକେଇ ପାରନ୍ତି ବା ସେ ଜାଗାରେ ଆପଣ ବ୍ଲିଚିଂ ପାଉଡର ପକେଇ ଦେଇପାରନ୍ତି, ଯାହାକି ଧୋଇଦେଲା ପରେ ପୁଣି ଥରେ ସେ ଜାଗାରେ ଚୂନ ମଧ୍ୟ କିଛି ପରିମାଣରେ ପକେଇ ଦେଇପାରନ୍ତି। ଚୂନ, ବ୍ଲିଚିଂ ପାଉଡର ଏ ପ୍ରକାର ଜିନିଷ ନିଶ୍ଚିତ ରୂପରେ କୀଟାଣୁନାଶକ, ଯାହାକୁ ଆପଣ କ'ଣ କରିପାରନ୍ତି, ଗାଈ ଯଦି ତା ଉପରେ ଛିଡ଼ା ବି ହୁଏ, ତାହେଲେ ତା ଖୁରାର ସନ୍ଧିରେ ମଧ୍ୟ ଏ ଜିନିଷ ଗୁଡ଼ିକ ଲାଗି ରହି କୀଟାଣୁ ଗୁଡ଼ିକ ନଷ୍ଟ କରିଦେଇ ପାରନ୍ତି ଏବଂ ଗାଈ ଖୁରାସଡ଼ା ରୋଗରୁ ମଧ୍ୟ ରକ୍ଷା ପାଇପାରିବ। ପାଣି ଯଦି ବାରମ୍ବାର ଭିତରକୁ ପଶେ, ଜାଗାଟି ସନ୍ତସନ୍ତିଆ ହେବ। ଗାଈ ଗୋରୁମାନଙ୍କର ଗୋବର ଏବଂ ମୂତ ସହିତ ଜାଗାଟି ଯଦି ସନ୍ତସନ୍ତିଆ ହୁଏ, ମାଛି ଏବଂ ବିଭିନ୍ନ ପ୍ରକାର କୀଟମାନଙ୍କର ପ୍ରାଦୁର୍ଭାବ ବଢ଼ି ସେମାନଙ୍କୁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ କ୍ଷେତ୍ରରେ ଆପଣମାନେ ଦୁଇଟି ଜିନିଷକୁ ମୁଖ୍ୟତଃ ଆଖି ଆଗରେ ରଖିବା ଦରକାର, ଯାହା ହେଉଛି ସେମାନଙ୍କର ଖାଇବାର ବିଶୁଦ୍ଧିକରଣ, ପାଣିର ବିଶୁଦ୍ଧିକରଣ। ଯେକୌଣସି ଜାଗାରୁ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଉଛନ୍ତି, ତାହେଲେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜଳ ବିଶୋଧକ ତାକୁ ମଧ୍ୟ ଆପଣ ମିଶାଇ ଦେଇପାରିବେ। ଗୋଟିଏ ସାଧାରଣ ଉଦାହରଣ ଦେଇପାରିବି, 0.002% କ୍ଲୋରହେକ୍ସିଡିନ୍ ଯଦି ଆପଣ ପାଣିରେ ମିଶାଇବେ, ତାହେଲେ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ବୀଜାଣୁ କୀଟାଣୁ ବିହୀନ ପାଣି ଆପଣ ତାଙ୍କୁ ଯଦି ଥଣ୍ଡା ପାଣି ପିଇବାକୁ ଦେବେ, ତାହେଲେ ମଧ୍ୟ ଗାଈମାନେ ସୁସ୍ଥ ରହିପାରିବେ। ଖାଦ୍ୟ ଏହି ସମୟରେ ଓଦା ହେଇଗଲେ ସମ୍ପୂର୍ଣ୍ଣ ରୂପରେ ବଡ଼ ସମସ୍ୟା ଚାଷୀମାନଙ୍କ ପାଇଁକା ସୃଷ୍ଟି କରିପାରେ, ଯାହାକି ହେଉଛି ଆଫ୍ଲାଟକ୍ସିକୋସିସ୍। ଏହାକୁ ଯଦି ଗୋଟିଏ ଗାଈ ତାକୁ ଖାଏ, ଅତି କମରେ ଅଧଘଣ୍ଟା ଭିତରେ ସେ ମୃତ୍ୟୁବରଣ କରିବ। କୌଣସି ପ୍ରକାର ବାହ୍ୟିକ କୌଣସି ସିମ୍ପଟମ୍, ଯାହାକି କୁହାଯାଏ ଲକ୍ଷଣ, ନ ଦେଖାଇ ମଧ୍ୟ ସେ ମରିଯାଇପାରେ। ତେଣୁକରି ଖାଇବା ବିଶୁଦ୍ଧିକରଣ ଉପରେ ଲକ୍ଷ୍ୟ ଦେଇ ଆପଣ ଓଦା ବିହୀନ ଜାଗା, ଯୋଉ ଜାଗା ଶୁଖିଲା, ସେ ଜାଗାରେ ଆପଣ ରଖିଲେ ଖାଇବାର ଯତ୍ନ ନେଇପାରିବେ ଏବଂ ଏ ପ୍ରକାର ରୋଗରୁ ମଧ୍ୟ ଆପଣ ଗାଈମାନଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରିପାରିବେ। ପ୍ରଥମ ରୋଗ ହେଉଛି ବର୍ଷା ଦିନରେ FMD। ଫାଟୁଆ ରୋଗଟି ଗାଈମାନଙ୍କର ଖୁରାର ସନ୍ଧି ପାଖରେ ସଢ଼ା ଜିନିଷ ହେଇପାରେ। ଆପଣ ଯଦି ଥନକୁ ଲକ୍ଷ୍ୟ କରିବେ, ଥନରେ ଗୋଟେ ଗୋଟେ ଫୋଟକା ମଧ୍ୟ ହେଇଥାଇପାରେ। ଆଉ ମଧ୍ୟ ପାଟି ବା ମୁହଁରୁ ଲାଳ ବାହାରି ତାଙ୍କର ମାଢ଼ି ଗୁଡ଼ାକରେ ମଧ୍ୟ ଫୋଟକା ହୋଇଯାଇଥାଇପାରେ। ଏ ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ, ତାଙ୍କୁ ବହୁତ କଷ୍ଟ ହୁଏ ଏବଂ ଏ ଜାଗାରେ ମଧ୍ୟ ଆପଣଙ୍କର ଦଶି ପୋକ ହେଇଯାଇପାରନ୍ତି। ତେଣୁକରି ଏ ରୋଗରୁ ରକ୍ଷା ପାଇବାର ସମ୍ପୂର୍ଣ୍ଣ ଭଲ ଉପାୟ ହେଉଛି, ବର୍ଷା ଦିନ ପଶିବା ସମୟରେ ଆପଣ ଖୁରା ଏବଂ ଥନ ଏବଂ ପାଟି ଏ ସମସ୍ତ ପାଖକୁ ଆପଣ ସାମାନ୍ୟ ନଖ ଉଷୁମ ପାଣିରେ ଆପଣ ପୋଟାସିୟମ ପରମାଙ୍ଗନେଟ 1ରୁ 2 ଗ୍ରାମ ପକେଇ ଦେଇ ତାଙ୍କ ସେଇ ଜାଗାକୁ ଧୋଇ ଦିଅନ୍ତି, ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇପାରିବେ। ଏବଂ ବୋରୋଗ୍ଲିସେରିନ୍ ଆପଣ ଯୋଉ ୟୁଜ୍ କରୁଛନ୍ତି କ୍ୟାରମ ପାଉଡର, କ୍ୟାରମ ପାଉଡରରୁ 10 ଗ୍ରାମ ମିଶାଣ ଗ୍ଲିସେରିନ୍ ମଧ୍ୟ 10 ଗ୍ରାମ ନେଇ ତାକୁ ସମ୍ପୂର୍ଣ୍ଣ ରୂପରେ ଚକଟି ଦେବେ। ଚକଟି ଦେଇ ଆପଣ ଯଦି ଲଗେଇଦେବେ ଖୁରାରେ କିମ୍ବା ପାଟିର ଭିତର ପାଖରେ ଲଗେଇଦେବେ ବା ତା ଥନରେ ଲଗେଇଦେବେ ଯୋଉ ଜାଗାରେ ଫୋଟକା ହେଇଥିବ, ତାହେଲେ ଆପଣ ମଧ୍ୟ ସେଠରୁ ରକ୍ଷା ପାଇପାରିବେ। ଦ୍ୱିତୀୟ ରୋଗ ହେଉଛି ସାହାଣ। ସାହାଣକୁ ଗଳାଫୁଲା ରୋଗ ବୋଲି କୁହାଯାଏ। ସାହାଣ ରୋଗର ମୁଖ୍ୟ ଲକ୍ଷଣ ହେଉଛି ଗାଈର ସୁଡୁ ସୁଡୁ ସାଉଣ୍ଡ ହେବା। ଆପଣ କିଛି ଦୂରରୁ ଯଦି ଛିଡ଼ା ହେବେ, ଗାଈ ସଁ ସଁ ସାଉଣ୍ଡ କରୁଥିବ ଏବଂ ଗାଈର ଗଳା ପ୍ରବଳ ଜୋରେ ଫୁଲି ଯାଇଥିବ। ଦରକାର ପଡ଼ିଲେ ଛାତି ପାଖରୁ ଆରମ୍ଭ କରି ବେକ ଷ୍ଟାର୍ଟ ଯୋଉଠି ହେଇଛି ସେଇ ପର୍ଯ୍ୟନ୍ତ ମଧ୍ୟ ଫୁଲି ଯାଇଥାଇପାରେ ଏବଂ କଳା ପଡ଼ିଯାଇଥିବ ଏବଂ ଗାଈ ନାକରୁ ପ୍ରବଳ ପରିମାଣରେ ପୂଜ ଭଳି ସିଙ୍ଗାଣି ବାହାରୁଥିବ ଏବଂ ଗାଈର ଶରୀରର ଟେମ୍ପରେଚର 105ରୁ 106 ଡିଗ୍ରୀ ସେଲସିୟସ ଥିବ। ଏ ସମୟରେ କୌଣସି ପ୍ରକାର ଉପାୟରେ ତାକୁ ପାଣି ପିଇବାକୁ ଏହି ସମୟରେ ବିଶେଷ ଦେବେ ନାହିଁ। ପାଣି ପିଇବାର ମାତ୍ରାକୁ କମେଇ ଦେବେ। ଯଦି ଗୋଟିଏ ଗାଈ ଗୋଟିଏ ଦିନରେ 10 ଲିଟର ପାଣି ପିଉଛି, ତାହେଲେ ଆପଣ ପାଣିକୁ 2 ଲିଟର 2 ଲିଟର କରି ଭାଗ ଭାଗ କରି 6 ଥର ଲେଖାଏଁ ଦେବେ ବା 3 ଥର ଲେଖାଏଁ ଦେଇପାରନ୍ତି। କିନ୍ତୁ ପାଣି ପିଇବା ତ ନିଷେଧ, ତା ସହିତ ଯଦି କେହି ଡାକ୍ତର ଯଦି ଆସି ଆପଣଙ୍କୁ କୁହନ୍ତି ସାଲାଇନ୍ ଦେବାର ବ୍ୟବସ୍ଥା କରିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ମନା କରିବେ। ଆର ସବୁଠୁ ଭଲ ଉପାୟ ହେଉଛି ଦୁଇଟି ଆଣ୍ଟିବାୟୋଟିକ୍। ଗୋଟେ ହେଉଛି ମୁଖ୍ୟତଃ ସେଫ୍ଟିଓଫର ସୋଡିୟମ, ନହେଲେ ଏନରୋଫ୍ଲକ୍ସାସିନ୍। ଏ ଦୁଇଟି ଜିନିଷ ବ୍ୟବହାର କରିବା ସହିତ ଆପଣ ୟୁକାଲିପଟାସ ଗଛର ପତ୍ର ଯଦି ଅଛି, ତାର ମଧ୍ୟ ଧୂଆଁର ବ୍ୟବସ୍ଥା କରିପାରିବେ। ତା ସହିତ ଆପଣଙ୍କୁ କ୍ଲୋରଫେନିରାମିନ୍ ମାଲିଏଟ୍ ଗାଈକୁ 10-15 ମିନିଟ୍ ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ଆପଣ ବ୍ୟବହାର କରିପାରିବେ ଏବଂ ଏହା ସାହାଣ ରୋଗ ଟ୍ରିଟମେଣ୍ଟ ପାଇଁକା ମିନିମମ୍ ଆପଣ 10 ଦିନ ସମୟ ଦେବା ଦରକାର। ତୃତୀୟ ରୋଗ ହେଉଛି ଏ ସମୟରେ ଆଉ ଗୋଟେ ଖତରନାକ ରୋଗ ଆପଣଙ୍କର ଦେଖାଯାଇପାରେ, ଯାହାକୁ କୁହାଯାଏ ଆନ୍ଥ୍ରାକ୍ସ।
ଆନ୍ଥ୍ରାକ୍ସ ରୋଗଟି ମୁଖରୁ ବା ନାକରୁ ବା ଆଖିର ଦ୍ୱାର ପାଖରୁ ଆପଣଙ୍କର ବିଭିନ୍ନ ପ୍ରକାର ରୂପରେ ରକ୍ତ ବାହାରେ। ଯୋଉ ରକ୍ତ ବାହାରିବ ସେ ରକ୍ତରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆର ସ୍ପୋର ଥାଏ। ଏ ରୋଗର ଟ୍ରିଟମେଣ୍ଟ ମଧ୍ୟ ଆଣ୍ଟିବାୟୋଟିକ। ସେଇ ପ୍ରକାର ଆଣ୍ଟିବାୟୋଟିକ ଆପଣ ୟୁଜ୍ କରିବେ, ଯାହାକି ହେଉଛି ପେନିସିଲିନ୍ ଆଉ ଷ୍ଟ୍ରେପ୍ଟୋମାଇସିନ୍। ବା ଆପଣ ଏଥିରେ ଆଉ ଗୋଟେ ଆଣ୍ଟିବାୟୋଟିକ ମଧ୍ୟ ୟୁଜ୍ କରିପାରିବେ, ସେଫ୍ଟ୍ରିଆକ୍ସୋନ୍ ପ୍ଲସ୍ ସଲବାକ୍ଟମ୍, ଅତ୍ୟନ୍ତ ଗୁଣବତ୍ତା ଜିନିଷ। ଏବଂ ତା ସହିତ ଆପଣ ଆଇରନ୍ର କୌଣସି ପ୍ରକାର ଇଞ୍ଜେକ୍ସନ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ରକ୍ତ ଯଦି ବହୁତ ପରିମାଣରେ ବହୁଥାଏ, ତାହେଲେ ଆପଣ ତାକୁ ବନ୍ଦ କରିବା ପାଇଁ ଇଥାମସାଇଲେଟ୍ର ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଆଭେଲେବୁଲ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।